ଏ ଶୁଭ ଦିବସ ଅବସରରେ 4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳକୁ ଦୁଇ ଗୋଟି କଲ୍ୟାଣ ମଣ୍ଡପ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ବହୁତ ଗୁଡ଼ିଏ କଲ୍ୟାଣ ମଣ୍ଡପ ହେବାକୁ ଯାଉଛି। ଆଜି ରେମୁଆଠାରେ କଲ୍ୟାଣ ମଣ୍ଡପର ଭୂମି ପୂଜନ ଉତ୍ସବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ନଗରପାଳ ପବିତ୍ର ଭୁତିଆ ମହୋଦୟ, ଉପାଧ୍ୟକ୍ଷ ଶୁଭଶ୍ରୀ ଶୁଭସ୍ମିତା ପ୍ରଧାନ ମହୋଦୟ, ରୂପଶ୍ରୀ ସ୍ୱାଇଁ ମହୋଦୟ ଏବଂ ଆମର ମଣ୍ଟୁ ଭାଇ, ଲଡୁ ଭାଇ, ଉପସ୍ଥିତ ସମସ୍ତ କାଉନସିଲର ଭାଇ ଭଉଣୀ, ଉପସ୍ଥିତ ରେମୁଆ ଅଞ୍ଚଳର ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ଛୋଟ ଭାଇ ଭଉଣୀ, ସମସ୍ତଙ୍କୁ ଏ ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କ ପାଇଁ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ତାଳଚେରବାସୀଙ୍କ ତରଫରୁ, ନଗରବାସୀ
କଲ୍ୟାଣ ମଣ୍ଡପ ହେବା ପାଇଁ ଯାଉଛି।
ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ କ୍ରମେ ତାଳଚେର ମ୍ୟୁନିସିପାଲିଟିର ରେମୁଆଠାରେ 1 କୋଟି 50 ଲକ୍ଷ ବ୍ୟୟରେ ଏକ ବହୁମୁଖୀ କଲ୍ୟାଣ ମଣ୍ଡପ ହେବାକୁ ଯାଉଛି, ଯାହାର ଆଜି ଭୂମି ପୂଜନ ଉତ୍ସବ। ତାଳଚେରବାସୀଙ୍କ ତରଫରୁ, ନଗରବାସୀଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏଭଳି ଏକ କାର୍ଯ୍ୟକ୍ରମ ଆମ ଅଞ୍ଚଳବାସୀଙ୍କ ପାଇଁ ଯାହା ଆବଶ୍ୟକ ଥିଲା ଏବଂ ଆମ ଯୁବ ନଗରପାଳ ଯାହାଙ୍କର ପ୍ରଚେଷ୍ଟା ଫଳରେ ଆଜି ଏ କାର୍ଯ୍ୟକ୍ରମଟି ଆଗକୁ ଆଗେଇଛି। ଆମ ସମସ୍ତ କାଉନସିଲର ଭାଇ ଭଉଣୀ, ଉପାଧ୍ୟକ୍ଷ ଆମ ମ୍ୟୁନିସିପାଲିଟିର ଏବଂ ସମସ୍ତଙ୍କର ଗ୍ରାମବାସୀଙ୍କ ଚେଷ୍ଟା କ୍ରମେ ଆଜି ଏ କାର୍ଯ୍ୟକ୍ରମଟି ଭଲ ହେଇପାରିଛି।